Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ମାନେ ମୋ କଥା କହିବାକୁ ଗଲେ ମୁଁ ଗୋଟେ ପ୍ରକାର ବଞ୍ଚିଛି, କଷ୍ଟ ଭିତରେ ବି, ଯାହା କଷ୍ଟ ସହିକିରି ବି ତ ଅଛି। ଆଜି ସକାଳୁ ଭିଡ଼ିଓ ଆରମ୍ଭ କରିଥିଲି, ମାନେ ଏବେ ଟାଇମ୍ ହେଇଯାଇଥିବ 7, ମାନେ 8ଟା ବାଜିବ 10 ମିନିଟ୍ ଖଣ୍ଡେ ଅଛି। ମୁଁ ଟିଫିନ୍ ବ୍ରେକଫାଷ୍ଟ ବନାଉଥିଲି, ହଜବେଣ୍ଡ ଗଲେ ଗାଧୋଇବା ପାଇଁ। ଆଜି ଚୁଡ଼ା ଉପମା କରୁଛି ମୁଁ। ଆଉ ଚୁଡ଼ା ଉପମାଟା ମାନେ ଭଲ ଲାଗେ, ଏବେ କଲେ ନା ଗରମ ଗରମ ଖାଇବା ପାଇଁ ଭଲ ଲାଗେ। ଆଉ ସକାଳୁ କାମ ଯେହେତୁ ଜଲ୍ଦି ସାରି ଦେଉଛି ନା, ହଜବେଣ୍ଡ ଗୋଟେ ଗାଳି ଶୁଣି ଶୁଣିକିରି ମାନେ ଏକା ସାଙ୍ଗେ ବ୍ରେକଫାଷ୍ଟ କରିଦେଲି ସବୁବେଳେ ପାଟି ନହେଲେ ଆଗ ଜାଣିଛନ୍ତି ମୋର ବହୁତ ଲେଟ୍ ହୁଏ। ମାନେ ଦିନେ ଦିନେ 10:30 11ଟା ବେଳକୁ ମୁଁ ବ୍ରେକଫାଷ୍ଟ ଖାଏ, କିନ୍ତୁ ଏବେ ହେଲାଣି 2-3 ମାସ ହେଇଗଲାଣି ସକାଳୁ ହଜବେଣ୍ଡଙ୍କ ସାଙ୍ଗରେ ହିଁ ଖାଇଦିଏ ବ୍ରେକଫାଷ୍ଟଟା। ମୋତେ ପାଟି କରନ୍ତି, ଖାଉନୁ, ଡେରି ହେଉଛି, ଦେହ ଖରାପ ହେଉଛି। ପ୍ରକୃତରେ ବି ସକାଳ ବ୍ରେକଫାଷ୍ଟଟା ଶୀଘ୍ର ଖାଇବା ବି ଦରକାର, କିନ୍ତୁ ଆମେ ଲେଡ଼ିଜ୍ ମାନେ କ'ଣ ହୁଏ ନା, ଅବହେଳା, ଘର କାମ ଇଆଡ଼େ ସିଆଡ଼େ ହେଇକିରି ନା ନିଜ ପ୍ରତି ଏତେ ଧ୍ୟାନ ଦେବାକୁ ଆମମାନଙ୍କର ମୁଣ୍ଡରେ ନଥାଏ, ସେଇଥିରେ ସବୁ ଲେଟ୍ ହେଇଯାଏ। ଆସ୍ତେ ଆସ୍ତେ ଦେହ ଯେତେବେଳେ ବେଶୀ ଖରାପ ହୁଏ ନା, ଟିକେ ବୟସ ବଢ଼େ, ତାପରେ ଜଣାପଡ଼େ ଯେ ଏଇଟା ସବୁ ଆମେ ଭୁଲ କରୁଛୁ। କିନ୍ତୁ ଆଜିକାଲି ୟଙ୍ଗ ଜେନେରେସନ୍ ସେ ଜାଣୁଛନ୍ତି ମାନେ ଯେ ଏଇଟା କରିବା କଥା ନୁହଁ କି ନିଜ ହେଲ୍ଥ ପ୍ରତି କନସିୟସ୍ ଅଛନ୍ତି, କରିହେବ। କିନ୍ତୁ ଆମେମାନେ ଟିକେ ଅଳସୁଇ, ସେଇ ହିସାବରେ ମୁଁ ଟିକେ ବେଶୀ ଅଳସୁଇ, ଆଉ ସେଇଥିପାଇଁ କଷ୍ଟ ବି ପାଉଛି। କ'ଣ କରିବି, ମାନେ ଆଜି ଏଇଟା କାଲି ଏଇଟା, ଆଉ କହିବାକୁ ବି ନିଜକୁ ବି ଭଲ ଲାଗୁନି ଯେ ମୋର କ'ଣ କାଟୁଛି, କେଉଁଟା କାଟୁଛି ବୋଲିକିରି। ଆଉ ଛାଡ଼ନ୍ତୁ, ଆପଣମାନଙ୍କ ମନ କାହିଁ ଖରାପ କରିବି କହିକିରି। ଦାନ୍ତ ପାଇଁ ତ ପେନ୍ ଅଛି, ଆଉ ଦାନ୍ତ କ'ଣ ହେଇଛି ବି ଆପଣମାନଙ୍କ ସହିତ ସେୟାର କରିବି, କହିବି ନିଶ୍ଚୟ। ଏବେ ପୁଣି ନୂଆ କିଛି ଆରମ୍ଭ ହେଇଛି, ଟ୍ରିଟମେଣ୍ଟ କରାହେଇଛି। ଆଉ ଭୁଜିଆ ହେଲା ପରେ ନା ସେଥିରେ ମୁଁ ଟିକେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ଆଉ ଟିକେ ଭୁଜିଆ ପକେଇ ଦେଇକିରି, ଆପଣମାନେ ବି ସେମିତି ପକେଇକିରି ଖାଆନ୍ତୁ ନା, ଯେଉଁ ଉପମାର ଟେଷ୍ଟଟା ନା ଚୁଡ଼ା ଉପମାର ଆହୁରି ବଢ଼ିଯାଏ, ଡବଲ୍ ହେଇଯାଏ ଯଦି ଆପଣ ଏମିତି ସବୁ ପକେଇଦେବେ, ପିଆଜ ଫିଆଜ ପକେଇଦେବେ ନା, ବହୁତ ବଢ଼ିଆ ଲାଗେ। ଆଉ ସକାଳୁ ଜଳଖିଆ ଖାଇଲା ପରେ ପୁଣି ହଜବେଣ୍ଡ ଗଲା ପରେ ପୁଣି ଅନ୍ୟ କାମ ଆରମ୍ଭ ହେଇଯିବ। ଆଜି 10:30 ହେଲାଣି ଟାଇମ୍, ଏବେ କପଡ଼ା ଶୁଖି ଆସିଲି। ଏତିକି କପଡ଼ା ଦିନେ ୱାସିଂ ମେସିନ୍ ନ ପକାଇଲେ ନା ତା ପରଦିନକୁ କପଡ଼ା ଭର୍ତ୍ତି, ତିନିଟା ଯାକ ତାର ଫୁଲ୍ ଅଛି। ପୁଣି ରୋଷେଇ ଟାଇମ୍ ହେଇଗଲାଣି 10:30 ପାଖାପାଖି, ରୋଷେଇ କରିବି। ଆଉ ଦାନ୍ତଟା ଏତେ ଜୋର ପେନ୍ ହେଉଛି, ମେଡ଼ିସିନ ନ ଖାଇଲେ ଯେ ନା ବିଲକୁଲ ସହି ହେଉନି। କାଲି ସନ୍ଧ୍ୟାବେଳେ ମେଡ଼ିସିନ ଖାଇଥିଲି, ରାତିରେ ଖାଇନଥିଲି। ଆଜି ସକାଳେ 8ଟା ବେଳକୁ ପେନ୍ ଆରମ୍ଭ ହେଇଗଲା। ଆଗ ବ୍ରେକଫାଷ୍ଟ ଖାଇକିରି ମେଡ଼ିସିନଟା ଆଗ ଖାଇଦେଲି, ତାପରେ ଯାଇକିରି ଟିକେ ପରେ କରିବି। ପ୍ରକୃତରେ ଦାନ୍ତ କଷ୍ଟଟା ନା ବହୁତ କଷ୍ଟ। ମାନେ ଲାଷ୍ଟ ହେଇଛି କ'ଣ ନା, ଶେଷ ଦାନ୍ତଟା ମୋର, ଏଇ ଡେଣ୍ଟିଷ୍ଟ ପାଖକୁ ଯାଇଥିଲି, ପୁରା ଲାଷ୍ଟ ଦାନ୍ତଟା ହେଲା, ମଝିରେ କ'ଣ ଖାଇବା ଫସିଲା, ସେଠି ଟିକେ ପେନ୍ ହେଲା, ସେଇଥିପାଇଁ ଯାଇଥିଲି। ସେ କ'ଣ କଲା ନା ବିନା ଆନାସ୍ଥେସିଆ ଦେଇକିରି କି ଦାନ୍ତଟା କାଟିବା କ'ଣ ଦରକାର ଥିଲା, ସେ ଦାନ୍ତଟାକୁ ନା ଅଧାରୁ କାଟିଦେଲା। କହିଲା ଦୁଇ ଦାନ୍ତ ଭିତରେ ଗ୍ୟାପ୍ ହେଇଗଲେ ନା ଖାଇବା ଫସିବନି। ମାନେ ଭାବନ୍ତୁ, ଡକ୍ଟର ଗୋଟେ ସେ ଏମିତି କହିଲେ, ମୁଁ କ'ଣ ମୁଁ ବି ଜାଣିବି, ମୁଁ ଜାଣିବି ହେଲେ କ'ଣ ସେ କାଟୁଛି କ'ଣ କରୁଛି। ମୋତେ ପେନ୍ ଜୋର ହେଉଥାଏ, ଯେଉଁ ବିନା ଆନାସ୍ଥେସିଆରେ କାଟି ଦେଇଛି ନା, ମାନେ ମୋ ଆଖିରୁ ଲୁହ ବାହାରିଗଲା, କାନ୍ଦି ପକେଇଲି। ଆସିକି ଯେତେବେଳେ ଏବେ ପେନ୍ ବିଲକୁଲ କମିଲାନି, ଏବେ ଡକ୍ଟର ପାଖରେ ଯେତେବେଳେ ଏଠି ଇମ୍ପ୍ଲାଣ୍ଟ ପରେ ପଟା କରିବାର ଥିଲା, ସେ ଯେତେବେଳେ ଦେଖିଲା ନା, ଏକ୍ସରେ କଲା, କହିଲା ଏମିତି ଦାନ୍ତ କିଏ କାଟିଲା? ମୁଁ ଏଠି ଡକ୍ଟର କାଟିଛି, ସେ ଦାନ୍ତଟା ଆଉ ରହିବନି। ମୋତେ ମାନେ ହଜବେଣ୍ଡ ବି କହିଲେ, କହିଲେ RCT କରିକି ରଖି ହେବ ଯଦି ରଖିଦିଅନ୍ତୁ। କହିଲା ସେଠି RCT ହେବନି, କାହିଁକିନା ଦାନ୍ତଟା ପୁରା ଅଧାରୁ ସେ କାଟି ଦେଇଛି। ଆଉ ଲାଷ୍ଟ ଦାନ୍ତଟା ତାକୁ ଯେଉଁ ଗୁଡ଼ିଆକୁ ଆଣିଗଲୁ ନା ଫ୍ରାଇଡ଼େ ଦିନ, ତାକୁ ଉପାଡ଼ା ହେଲା। ଏତେ ପେନ୍ ଆଉ ଏତେ କଷ୍ଟ, ମାନେ ମୁଁ ଏବେ ବି ମନେ ପଡ଼ିଲେ ନା ମୋ ଆଖିରୁ ଲୁହ ବାହାରି ଯାଉଛି। ଏତେ କଷ୍ଟ, ମାନେ ସେ ତ ଆନାସ୍ଥେସିଆ ମାନେ ଦିଆ ହେଇଥିଲା, ହେଲେ ବି ଏତେ ଜୋର ଲଗେଇକିରି ସେ ଦାନ୍ତଟା ଗୋଟେ ଅନ୍ୟ ସର୍ଜନ ଗୋଟେ ମାନେ ଅନ୍ୟ ଡକ୍ଟରଙ୍କୁ ଡକେଇକିରି ସେ ଉପାଡ଼ା ହେଲା। ଏତେ ପେନ୍, ସେ କହିଲେ 45 ମିନିଟ୍ସ ଯାକେ ତୁଳାଟା ରଖିକି ରହିବେ ଆଉ କାହା ସାଙ୍ଗେ କଥା ହେବେନି। ଗୁଡ଼ିଆ ପାଖକୁ ସେଠୁ ଗଲୁ ଆମେ, ଟିକେ ଟାଇମ୍ ହେଲେ ବି ହଜବେଣ୍ଡ କହିଲେ 10-15 ମିନିଟ୍ ବସୁ ଏଠୁ, ତୋତେ ଟିକେ ଭଲ ଲାଗୁ ଯିବା। ମୋ ଦେହଟା ଖାଲି ଥରୁଥାଏ। ଗଲାବେଳକୁ ନା 45 ମିନିଟ୍ ପରେ ହେଇଗଲା। ଗୁଡ଼ିଆ ପାଖରେ ପହଞ୍ଚିବା ପାଖାପାଖି ବେଳକୁ ମୋତେ ପେନ୍ ଆରମ୍ଭ ହେଲା ଏମିତି ଯେ ମୁଁ ଖାଲି କାନ୍ଦୁଛି, ମାନେ ବସିଛି, ଗୁଡ଼ିଆର ଛୁଟି ହେଇନଥିଲା ନା, ପାର୍କରେ ବସିଛୁ ବାହାରେ, ମାନେ ମୋ ଆଖିରୁ ଖାଲି ଲୁହ ଧାର ଧାର ବାହାରୁଛି, ଏତେ ପେନ୍ ବାପରେ। ଏବେ ହେଇଗଲାଣି 5 ଦିନ ଏଇଠି, ହେଲେ ବି ପେନ୍ ଅଛି, ଷ୍ଟିଚ୍ ହେଇଛି। ଶନିବାର ଦିନ ପୁଣି ଯିବୁ, ଗଲେ ସେ ଷ୍ଟିଚ୍ ଖୋଲିକିରି ପୁଣି ଏପଟ ସାଇଡ଼୍ ପ୍ରୋସେସ୍ ପୁଣି ଆରମ୍ଭ ହେବ, ମାନେ ଇମ୍ପ୍ଲାଣ୍ଟ ପୁଣି ସେଠି ଆରମ୍ଭ କରିବୁ।
ସେଥିପାଇଁ କିଛି ଖାଇ ବି ହେଉନି। ଆଉ ଏପଟ ସାଇଡ଼ଟା ପରମାନେଣ୍ଟ ଦାନ୍ତ ସେ ଫ୍ରାଇଡ଼େ ଦିନ ବସେଇ ଦେଇଛନ୍ତି, କିନ୍ତୁ କହିଲେ 15 ଦିନ ଯାଏ କିଛି ହାର୍ଡ଼ ଚୋବେଇବନି, ସେଠି ଟିକେ ସେଟ୍ ହେବା ପାଇଁ ଟାଇମ୍ ଦେବା, ତାପରେ 15 ଦିନ ଖଣ୍ଡେ ପରେ ଯାହା ନର୍ମାଲ୍ ଖାଇବ। ଆଉ ଏପଟା କାଟୁଛି, ଏପଟା କିଛି ହାର୍ଡ଼ ଚୋବେଇବନି। ଖାଇବି ମାନେ ଖାଇଲା ବେଳକୁ ନା ମୋତେ କାନ୍ଦ ଲାଗୁଛି, ମୁଁ ଖାଇପାରୁନି କିଛି, କିଛି ଇଚ୍ଛା ବି ହେଉନି ଖାଇବା ପାଇଁ। ଖାଲି କାମ ଚାଲିଛି ବୋଲି କରୁଛି ବୋଲି କରୁଛି, ସେଇଥିପାଇଁ ନା ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁଛି ନା କିଛି, ମାନେ ସେ କଷ୍ଟରେ ହିଁ ଅଛି ମୁଁ ସେମିତି। କେତେ ଦିନ ହେଲା ଭିଡ଼ିଓ ଯାହା ଅଛି ବି ତାକୁ ମୁଁ ଦେଇପାରୁନି ଗୋଟେ। 2 ଦିନ ଯାକେ ତ କଥା ବି କହିପାରୁନଥିଲି, ଆଜି ହେଲେ ଟିକେ କଥା କହୁଛି। 2-3 ଦିନ କଥା ବି ହେବାଟା ବି କଷ୍ଟ। ଆଉ ସରି ଫ୍ରେଣ୍ଡ, ବହୁତ ଦିନରୁ ମୋ ଭିଡ଼ିଓ ଯାଇନି ଲଙ୍ଗ୍ ଭିଡ଼ିଓ, ସେଇ ଦାନ୍ତ ପ୍ରୋବ୍ଲେମ୍ ପାଇଁ ହିଁ ମୁଁ କରିପାରୁନି। କାହିଁକିନା ୟା ପାଇଁ ନା ଲଙ୍ଗ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବି ପାଖାପାଖି 2 ଘଣ୍ଟା ଲାଗିଯାଏ, ମାନେ ଅତି ଇଏରେ। ଆଉ ତାପରେ ଭଏସ୍ ଓଭର୍ ଦେବାକୁ ପଡ଼େ, ଭଏସ୍ ଓଭର୍ ଦେବା ପାଇଁ ମୋତେ କଷ୍ଟ ବି ହେଉଛି, ମୁଁ ଦେଇପାରୁନି ମୋଟେ। ସେଇଥିପାଇଁ ସର୍ଟ ଭିଡ଼ିଓ ଯେମିତି ଯାହା ହେଲା ନା ଏଡ଼ିଟିଂ କରିକିରି ଦେଇଦେଉଛି ମଝି ମଝିରେ। ଆଉ ଲଙ୍ଗ୍ ଭିଡ଼ିଓ ଦେବାକୁ ଟିକେ କଷ୍ଟ ହେଲେ ବି ଚେଷ୍ଟା କରୁଛି। ଆଜି ସେଇଥିପାଇଁ କହିଲି ନା ଯାହା ହଉ ବି ମୁଁ ଆଜି ମାନେ ଭିଡ଼ିଓ ଏଡ଼ିଟିଂ କରିକିରି ଦେଇଦେବି। ଆଉ ଜାଣିଛନ୍ତି, ମାନେ ଥରେ ଡେଣ୍ଟିଷ୍ଟ ପାଖକୁ ଗଲେ କି ଆପଣ ଯେକୌଣସି ଡକ୍ଟର ପାଖକୁ ଯାଆନ୍ତୁ, ଥରେ ଗଲା ପରେ ନା ଆପଣଙ୍କ ହାତରେ ଆଉ କିଛି ନଥାଏ। ମାନେ ଏକ ତ ମୁଁ ଡେଣ୍ଟିଷ୍ଟ ପାଖକୁ ଯେତେବେଳେ ଯାଏ ନା, ଏବେ ଯେଉଁ ଯାଉଛି ଟ୍ରିଟମେଣ୍ଟ ପାଇଁ, ଥରେ ପାଟି ଆପଣ ଖୋଲିକିରି ଥରେ ଦେଖେଇଦେଲେ ନା ଆପଣ କ'ଣ ହେଉଛି ଭିତରେ କ'ଣ ଆପଣ କିଛି ଜାଣିପାରିବେନି। ମାନେ ଟ୍ରିଟମେଣ୍ଟ ସରିଲା ପରେ ଜାଣିବେ ଯେ ହଁ ଏଇଟା କି ସେଇଟା ହେଉଛି, କାହିଁକିନା ସେ ଯେଉଁ ପେନ୍, ସେ ଯେଉଁ ଇଞ୍ଜେକ୍ସନ୍, ଆନେସ୍ଥେସିଆରେ କିଛି ଜାଣି ବି ହୁଏନି। ଆଉ କ'ଣ କରିବେ, ଏଠିକି ଯାଇକିରି ତ ହଇରାଣ ହେଇଛି ନା ଏଠି। ମାନେ ଜାଣିଛନ୍ତି, ଆଗରୁ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ବହୁତ ଥର ମୁଁ ଡେଣ୍ଟିଷ୍ଟ ପାଖକୁ ସେଇ ଗୋଟେ ଦାନ୍ତ ପାଇଁ ବହୁତ ଥର ଯାଇଛି, ବହୁତ ଥର। କିନ୍ତୁ ଏମିତି ଲାଷ୍ଟକୁ ପୁରା ଖରାପ ହେଇଯିବ ସେଇଟା, ମାନେ ଫାଳେ କାଟିଦେଲା, ମାନେ ଗୋଟେ ଦାନ୍ତଟେ, ହଜବେଣ୍ଡ ବି ପାଟି କଲେ, କହିଲେ କ'ଣ ଦାନ୍ତଟା ବଢ଼େ, ଥରେ କାଟିଦେଲେ ସେ ପୁଣି ଗ୍ରୋଥ୍ ହେବ ଭାବିକି ସେ କାଟି ନଖ ଭଳିଆ, ସେଇଥିପାଇଁ କାଟିଦେଲା ନା କ'ଣ। କିନ୍ତୁ କ'ଣ କରିବ, ଭାଗ୍ୟ ଯେତେବେଳେ ଖରାପ ଥାଏ ନା, ଆପଣ ସେ ମାନେ ଯେମିତି ହେଲେ ସେପଟକୁ ଟାଣି ହେଇଯିବେ, ଯେମିତି ହେଲେ ବିପଦଟା ଆପଣଙ୍କ ପାଖକୁ ଆସିବ। ମୁଁ ଯେତିକି ଅନୁଭବ କରିଛି, ଥରେ ଭାଗ୍ୟ ଖରାପ ଥିବ, ଥରେ ଆପଣଙ୍କୁ ହଇରାଣ ହେବାକୁ ଥିବ ନା, ହଇରାଣ ଯୋଗ ଥିବ, ସେଇଟା ନିହାତି ହେବ। ମୁଁ ନିଜେ ନିଜକୁ ଅନୁଭବ କରୁଛି ସେ କଷ୍ଟଟା। ଆଉ କହୁଥିଲି ଲାଷ୍ଟ ଦାନ୍ତଟା ଉପୁଡ଼ା ହେଇଛି, ତାପରେ ପୁଣି ମାନେ ସେଇଟା ଉପାଡ଼େ ସରିଲା ତ ସରିଲା, ପେନ୍ ତ ଏବେ ହେଉଛି, ଚାଲିଛି, ପେନ୍ ଚାଲିଛି, ମେଡ଼ିସିନ ଖିଆ ଚାଲିଛି। ତାପରେ ପୁଣି ଗଲେ ଶନିବାର ଦିନ ପୁଣି ମାନେ ଆଉ ଗୋଟେ ଦାନ୍ତ ଉପାଡ଼ିବାର ଅଛି, ତାପରେ ଗୋଟେ RCT ହେବ, 2ଟା ଦାନ୍ତ ଇମ୍ପ୍ଲାଣ୍ଟ ହେବ। ବହୁତ କଷ୍ଟ। ମୁଁ ଘରୁ ଗଲାବେଳକୁ, ସତ କହୁଛି ନା, ମୁଁ ଗଲାବେଳକୁ ମୋ ଦେହଟା ଥରୁଥାଏ। ଯେତେବେଳେ ଘରୁ ବାହାରିକିରି ଯିବି ହେଲେ ବି ମାନେ ଡର ଥାଏ, ସେଠିକି ଗଲା ପରେ ବି ନା ମୋ ଦେହଟା ଥରେ, ମାନେ ଡରିକିରି ଥରେ ଥରେ, ଏତେ ପେନ୍, ଏତେ କଷ୍ଟ ପାଇଁ ନା ବହୁତ କଷ୍ଟ ଲାଗେ। କ'ଣ କରିବ, ହଜବେଣ୍ଡ ବି କହୁଛନ୍ତି ହଁ, ଜାଣୁଛନ୍ତି ସେ ଏତେ କଷ୍ଟ ହେଉଛି, କହୁଛନ୍ତି ହଉ ଆଉ ଥରେ ଦୁଇଥର, ଆଉ ଏଇ ମାସଟା, ଗୋଟେ ମାସ ପରେ ଆସ୍ତେ ଆସ୍ତେ ଯେତେବେଳେ ଇମ୍ପ୍ଲାଣ୍ଟ ହେଇଯିବ ନା, ତାପରେ ଠିକ୍ ହେଇଯିବ। ହେଇଯିବ, ଭାବୁଛି ମୁଁ ହେଇଯିବ, ଭଗବାନଙ୍କ ଦୟାରୁ ହେଇଯାଉ ସବୁ ଠିକ୍। କିନ୍ତୁ କ'ଣ କରିବ, ଛାଡ଼ନ୍ତୁ। ଆଉ ଏବେ ମାନେ କ୍ୟାରେଜ୍ ଦେଇକିରି ଆସିଲା ପରେ ମୁଁ ଆଜି ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଥିଲି ବି ରୋଷେଇ ପାଇଁ। ଆଜି ରୋଷେଇ ବେଳକୁ ଭିଡ଼ିଓ ବି କରିନି। ଆଉ ଯେଉଁଟା ଭଲ ନ ଲାଗେ ନା, କିଛି କରିବାକୁ ବି ଇଚ୍ଛା ହୁଏନି ସେତେବେଳକୁ। ଆପଣଙ୍କୁ ଦେଖିବେ କିଛି ଇଚ୍ଛା ହେବନି, ଯଦି ଦେହ ଭଲ ନାହିଁ ନା, ଆପଣଙ୍କୁ କିଛି ଜିନିଷ କରିବାକୁ ଇଚ୍ଛା ବି ହେବନି। ଆଜି ଖରାବେଳ ସାରା ନା ଏଇଟା ବସିକିରି କରୁଥିଲି। ଖାଇଲି ଏବେ ଡେରିରେ, 4ଟା ବେଳକୁ ଖାଇଲି। ମୋତେ ଭୋକ ବି ହେଉନି, ଆଉ ଏକା ଏକ ତ ଖାଇ ବି ପାରୁନି। ମାନେ ମେଡ଼ିସିନ ସକାଳେ ଖାଇଥିଲି ପେନ୍ କିଲର୍, ଏତେବେଳକୁ ପେନ୍ ପୁଣି ଆରମ୍ଭ ହେଲାଣି। ଆଜି 5 ଦିନ ହେଲାଣି ଦାନ୍ତ ଉପାଡ଼ିକିରି, ଏତେ ପେନ୍ ହେଉଛି, ସମ୍ଭାଳିବା କଷ୍ଟ ହେଇଯାଉଛି ତାକୁ। ଆଜି ମାନେ ଏଇଟା କଟା ବି ହେଇନି, ମାନେ ଅଧା ଫ୍ଲାୱାର ସିଲା ହେଇଛି, ଦେଖନ୍ତୁ ଅଧା ସିଲା ହେଇଛି, ଆହୁରି 10ଟା ଖଣ୍ଡେ ବାକି ଅଛି ସିଲେଇବା ପାଇଁ। ଆଉ ଏଇଟା ସିଲେଇବା ପାଇଁ ନା ବହୁତ ବୋର୍ ବି ଲାଗୁଛି, ଟାଇମ୍ ଟିକେ ମାନେ ଖିଚ ଖିଚ କାମ ନା, ଟିକେ ଟିକେ ସିଲେଇବା ପାଇଁ। ଏତିକି ସିଲେଇଛି, ଆଉ 7ଟା ଅଛି। ଏଇ ଉଲଟା ନା ବହୁତ ବର୍ଷ, ମାନେ ବୋଧେ 8 ବର୍ଷ ଖଣ୍ଡେ ହେଇଗଲାଣି। ତାଳଚେରରେ ଥିଲା ବେଳକୁ ଭୁବନେଶ୍ୱର ତ ଏଇ ଶୀତ ଦିନେ କେବେ ଭୁବନେଶ୍ୱର ଯାଇଥିଲୁ, ସେଇଠୁ ଆଣିଥିଲି। ସେ କେଉଁ ଜାଗା ମୋର ତ ମନେ ନାହିଁ, କିନ୍ତୁ ରୋଡ଼ ସାଇଡ଼୍ରେ ବସେଇଥାନ୍ତି ନା ଉଲ୍ ଯେଉଁ ସାଇକେଲରେ, ସେଇଠୁ ଆଣିଥିଲି। ଆଉ ଏଇଟା ଏତେ ପତଳା ଉଲ୍ ଯେ ନା ଗୋଟେ ପରସ୍ତ ସିଲେଇଲା ବେଳକୁ ଅତି ଲଡ଼ ଲଡ଼ ହେଲା, ମାନେ ମୋତେ ଭଲ ଲାଗିଲାନି କ୍ରୁସ୍ରେ ଖାସ୍ କରି। ସେଇଥିପାଇଁ ଡବଲ୍ ଲେୟାର୍ କରିକିରି ସିଲେଇ ଦେଇଛି। ଯାହା ଉଲ୍ ଥିଲା ନା, ଯେତିକି ହେଲା ସେତିକି ପୁରା କରିଦେଇଛି। ମୁଁ କମ୍ ସେ କମ୍ କେଉଁ ଷ୍ଟୁଲ୍ ଫୁଲ୍ ଉପରେ ପକେଇଦେଲେ କାମ ଦେବ। ଆଉ ଯଦି ସିଙ୍ଗିଲ୍ ଲେୟାର୍ କରିଥାନ୍ତି ନା, ଆଉ ଟିକେ ବଡ଼ ହେଇଯାଇଥାନ୍ତା। ଆଉ ଉଲ୍ ବି ମୋ ପାଖରେ ନଥିଲା, ମଗେଇଥିଲି ମିଶୋରୁ କଲର୍ କଲର୍ ଉଲ୍। ଆଉ ଗୋଟେ ଗୋଳାରେ ନା ମାତ୍ର 6ଟା ଖଣ୍ଡେ ଫୁଲ ହେଉଥିଲା, ହେଲେ ଏଠିରେ ପାଇଲାନି। ସେଇଥିପାଇଁ ଯାହା କଲର୍ ଉଲ୍ ମୋ ପାଖରେ ଥିଲା ନା, ସବୁ ଯାକ ଦେଇ ମାନେ ଦେଇକିରି ଫ୍ଲାୱାର କରିଦେଇଛି ସେଠିରେ। ରିଚା କହିଲା, ରିଚା କହିଥିଲା, ରିଚା ପାଇଁ ଗୋଟେ ଛୋଟ ପୋଷ୍ଟର କରିଥିଲି, ଆପଣଙ୍କୁ ଦେଖାଉଛି ପୋଷ୍ଟରଟା। ବହୁତ ଫ୍ରେଣ୍ଡ କହିଥିଲେ ଯେ ଦିଦି କ'ଣ କରିବେ, ଆମ ସହିତ ସେୟାର କରିବ। ସରି ଫ୍ରେଣ୍ଡ, ମୁଁ ତ ଭିଡ଼ିଓ କରିଦେଇଥିଲି। ମୋତେ ରିଚା କହିଲା, ମମି ମୋ ଲାଗି ଗୋଟେ ଛୋଟ ପୋଷ୍ଟର କରିଦେ। ମୋତେ ଗୋଟେ ମାନେ ପଠେଇଥିଲା ଇନଷ୍ଟାଗ୍ରାମରେ, ମମି କରିଦେ। ସେଇଥିପାଇଁ ଏଇଟା ଛୋଟ ପୋଷ୍ଟରଟା କରିଥିଲି। ଆଉ ଏଇଟା ଯେଉଁ ମଗେଇଥିଲି ନା ପାଇପିନ୍ ଡୋରି, ସେଇଥିରେ ଏଇଟା କରିଛି। ମଝି ହ୍ୱାଇଟ୍ଟା ନା, ଏଇଟା ପାଇପିନ୍ ଡୋରି। ଆଉ ଏଇଟା ଉଲ୍ ଅଳ୍ପ ଛୋଟଟା ନା, ହେଲେ ଏଇ ଦୁଇଟା ମାନେ କଲର୍ ଉଲ୍ରେ ହେଇଗଲା। ରିୟା ବି କହିଛି ମମି ଗୋଟେ ବନେଇଦେବୁ, କିନ୍ତୁ ତାକୁ ହ୍ୱାଇଟ୍ ଦରକାର ନାହିଁ, ତାକୁ ଟିକେ କଲର୍ ବାଲା ଦରକାର। ଆଉ ଫ୍ଲାୱାର ମାନେ ଏଇଟା ଟିକେ ଡାର୍କ କଲର୍, ହ୍ୱାଇଟ୍ ନୁହଁ, କାହିଁକିନା ମଳି ହେଇଯିବ ନା। ସେ କପ୍ ଫପ୍ ଥୋଇ ଦେଉଛି ସେଟା। ଆଉ ସିଙ୍ଗିଲ୍ କଲର୍ରେ ଫୁଲ ମୋ ପାଇଁ କରିଦେବୁ, ଏଡ଼ିକିଟେ କରିଦେବୁ କହିଛି। ସେଇଟା କଲାବେଳକୁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ରିଚାର ଯେଉଁ ବ୍ୟାଗ୍ କରିଥିଲି, ଏ ବ୍ୟାଗ୍ଟା ଏଥିରେ ସେ କହିଛି ମମି ସନଫ୍ଲାୱାର କରିକିନା ଲଗେଇଦେବୁ। ଉଲ୍ ନଥିଲା ମୋ ପାଖରେ ସନଫ୍ଲାୱାରର କଲର୍ଟା, ଏବେ ମଗେଇଛି, ଆସିଛି। ଏଠି ଗୋଟେ ସନଫ୍ଲାୱାର କରିକିନା ଲଗେଇବି, ଆଉ ଭିତରେ ଏଠି ଜିପ୍ ଲଗେଇବି ତାକୁ। ଆଉ ଯେଉଁ ମଲାଇ ଡୋରି ମଗେଇଥିଲି, ଦେଖେଇଥିଲି ସର୍ଟ ଭିଡ଼ିଓରେ, ମଲାଇ ଡୋରି ମଗେଇଛି, ସେଠିରେ ବି ବ୍ୟାଗ୍ ବନଉଥିଲି। ଜଣେ ଫ୍ରେଣ୍ଡ ପଚାରିଥିଲେ, ମନୋରମା ସେଟା କେତେ ମାନେ ୱେଟ୍ କେତେ? ୱେଟ୍ ତ ଫ୍ରେଣ୍ଡ ମୁଁ ଜାଣିନି, 100 ମିଟର ଖଣ୍ଡେ ବୋଧେ ଥିଲା ସେଠିରେ, ମାନେ ଅନୁମାନିକ ମୁଁ କହୁଛି। ରିଚା ପାଇଁ ବ୍ୟାଗ୍ ବନେଇବାର ଥିଲା ଗୋଟେ ଭଲ, ମାନେ ପାର୍ଟି ଫାଟି ନେବା ଲାଗି ଗୋଟେ ବ୍ୟାଗ୍ଟେ କରିବି ବୋଲିକିରି ଏମିତି। ସେଇଟା ଏତିକି ଯାକେ ବନେଇଥିଲି, ସେ ଗୋଟେ ବଣ୍ଡଲ ସରିଗଲା। ଆଉ ଗୋଟେ ବଣ୍ଡଲ ପୁଣି ସେମ୍ ମଗେଇଛି, ଆସିଛି, ସେଇଟା ଆରମ୍ଭ କରିନି, କାହିଁକିନା ଏଇ ଯେଉଁ ବଡ଼ କଭରଟା କରୁଛି ନା, ସେଇଟା ସରିଲେ ଆଗ ୟାର ସନଫ୍ଲାୱାର ଲଗେଇବି, ତାପରେ ଏଇ ବ୍ୟାଗ୍ଟା ଆରମ୍ଭ କରିବି। ବ୍ୟାଗ୍ର ଡିଜାଇନ୍ ଦେଖନ୍ତୁ, ଏଇଟା ବି ମୁଁ ଗୋଟେ ଦେଖିକିରି ଭିଡ଼ିଓ ଇଏରୁ ଦେଖିକିରି ହିଁ କରିଥିଲି। ନା, ଏଇଠୁ ଏତିକି ଗୋଟେ ଡିଜାଇନ୍, ଏଇଠି ମାନେ ମଝିରେ ଏଇଟା ରହିବ, ଏମିତି ଅଛି। ତାପରେ ପୁଣି ଏପଟ ସାଇଡ଼କୁ ଏଇ ଡିଜାଇନଟା ରହିବ। ଏତିକି ଅଛି ବ୍ୟାଗ୍ଟା, ଏତିକି ହେବ। ହଜବେଣ୍ଡ ତୋର କିଛି କାମ ନାହିଁ, ଯେତେବେଳେ ଦେଖ ଏଇ କାମ ହିଁ କରୁଛୁ ବୋଲି ମୋତେ ବୋର୍ ଲାଗୁଛି। ମୁଁ କରିବି କ'ଣ? କିଛି ତ କିଛି ଗୋଟେ କରିବି ନା ପୁଣି।
ଆଜି ଘର କାମ ସାରିକିରି ନା ପଳେଇ ଆସିଲି ଗାର୍ଡ଼େନକୁ, ଟିକେ ଗାର୍ଡ଼େନ କାମ କରିବି। କ'ଣ ବା କରିବ, ବୋର୍ ଲାଗୁଛି। ଗାତ କରିବା ପାଇଁ ଆସିଲି, କିନ୍ତୁ ମୁଁ ବିଲକୁଲ ଗାତ କରିପାରିଲିନି, କାହିଁକିନା ବର୍ଷା ଯେଉଁ କେତେ ଦିନ ହେଲା ଛାଡ଼ି ଯାଇଛି ନା, ବାହାର ମାଟିଟା ପୁରା ପଥର ଭଳିଆ ଟାଣ, ବିଲକୁଲ ଖୋଳି ପାରିବେନି। ମୁଁ କାଲି ବି ଚେଷ୍ଟା କଲି, ହେଲାନି। ତାପରେ ଆଜି ମାନେ କାଲି ପାଣି ପକାଇ ଦେଇଥିଲି, ଆଜି ସେଇ 7-8ଟା ମାନେ କଣା କରିପାରିଲି, ଯାହା କଣା ମାନେ ଗାତ କରିପାରିଲି। ଯଦି ଥରେ ମାଟି ଶୁଖିଗଲା, ଆପଣ କାଙ୍କ କିଛି ପଶିବନି ସେ ଭିତରେ, ପୁରା ହାର୍ଡ଼ ହେଇଯାଏ। ଆଉ ଏବେ ବର୍ଷା ଯେଉଁ ଛାଡ଼ିଛି 4-5 ହେଲା, ପାଣି ଦେବାକୁ ପଡ଼ୁଛି ଗଛରେ। ବର୍ଷା ଦିନେ ପାଣି ଦେବାକୁ ପଡ଼ୁଛି। ପୁଣି ବର୍ଷା ହେଲା ମାନେ ପୁଣି ନଦୀ ନାଳ ସବୁ ବହିଯିବ, ଏତେ ବର୍ଷା ହେବ ଯେ। ଏଠି ଗାତ କରିଛି କାହିଁକିନା ଗେଣ୍ଡୁ ଗଛ, ଧଳା ଗେଣ୍ଡୁ ଚାରା ପକେଇଥିଲି, ଶୁଭଠୁ ଲାଷ୍ଟ ଇୟର୍ ଆଣିଥିଲି, ମା ପାଖକୁ ବି ଟିକେ ନେଇ ଦେଇଥିଲି। ମୁଁ ଚାରା ପକେଇଛି, ଚାରା ଟିକେ ବଡ଼ ହେଇଗଲାଣି ପଛେ ତାକୁ ମୁଁ ଲଗେଇ ପାରିନି ବର୍ଷା ପାଇଁ। ଆଜି ଖୋଳିଛି, ଯଦି ହେଲା କାଲି ସୁଦ୍ଧା ମୁଁ ଗଛ କେତେଟା ଲଗେଇଦେବି ସେଠିରେ। ଆଉ ସନ୍ଧ୍ୟାବେଳେ ଆଜି ମାନେ ରାତି ଡିନରରେ କ'ଣ କରିବି, ଟିକେ ଛୋଲେ ମଝିରେ ବତୁରେଇଥିଲି, ଆପଣଙ୍କୁ ଦେଖିଥିଲେ ଛୋଲେ ବତୁରା ନା ଫ୍ରିଜ୍ରେ ରଖିଦିଏ। ମୁଁ ବତୁରେଇକିରି ଟିକେ ଫ୍ରିଜ୍ ରଖିଦେଇଥାଏ, କେତେବେଳେ କିନ୍ତୁ ହଠାତ୍ ଦରକାର ହେବ। ସେଇଥିପାଇଁ ଆଜି ଛୋଲେ ଖାଲି ଭାଜି ଦେଇଛି ଟିକେ, ଜଷ୍ଟ ମାନେ ପ୍ରେସରରେ ଗୋଟେ ହୁଇସିଲ୍ ଦେଇ ଦେଇକିରି ନା, ତାପରେ ଯେମିତି କିଛି ଦେଇନି, ଖାଲି ଲଙ୍କା ଟିକେ, ଭୃଷୁଙ୍ଗା ପତ୍ର ଟିକେ, ତେଲ, ଜିରା ଯେମିତି ପକେଇକିନା ତାକୁ ଭାଜି ଦେଇଛି। ତାପରେ ମୁଁ ସେଠାରେ ମୁଢ଼ିରେ ଦେବି, ସେଇଥିପାଇଁ
ଟିକେ ଧନିଆ ପତ୍ର, ପିଆଜ ଆଉ କଞ୍ଚା ଲଙ୍କା ସବୁ କାଟି ଦେଇଛି। ଭଲ ଲାଗେ ଏମିତି କରିକିରି ଖାଇଲେ ନା, ଭଲ ଲାଗେ। ଯେମିତି କଳା ବୁଟଟା ନା ଭାଜିକିରି ଆମେ ମୁଢ଼ି ସାଙ୍ଗରେ ଖାଆନ୍ତି, ସେମିତି ଏଇଟା ବି। ଆଉ କିନ୍ତୁ ଛୋଲେଟା ଆଉ ଟିକେ ସଫ୍ଟ ରହେ, କାହିଁକିନା ଏକ ତ ମୁଁ ପ୍ରେସର୍ ବି ସିଝେଇ ଦେଇଥିଲି, ଆଉ ଛୋଲେଟା ଟିକେ ସଫ୍ଟ ବି। ଛୋଲେ ମାନେ ଏଇଟା ଟିକେ ଛୋଟ ସାଇଜ୍ର, ମୁଁ ଡିମାର୍ଟରୁ ଆଣିଥିଲି। ନର୍ମାଲ୍ ଏଇଟା ଟିକେ ବଡ଼ ଥାଏ ନା ଧଳାଟା, ଏଇଟା ଟିକେ ଛୋଟ ସାଇଜ୍ ତାଠୁ। ସେଇଟା ମଝିରେ ଆଣିଥିଲି ଡିମାର୍ଟରୁ 1.5 କିଲୋ ଖଣ୍ଡେ, ସେଇଟା ହିଁ ବତୁରେଇ ଦେଇଛି ଟିକେ। ଆଉ ମାନେ ଲେମ୍ବୁ ଟିକେ ପକେଇବି ସେଠି ମୁଢ଼ିରେ, ଭଲ ଲାଗେ। ରାତିର ଡିନର୍ ଆଜି ଏଇଆ। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକିରି ଆସିଲା ପରେ ନା ଏଇଟା କଲି। ହଜବେଣ୍ଡକୁ ପଚାରିଲି, କହିଲେ ହଁ ଅଛି ଯଦି ଭାଜିକିରି କର, ତାଙ୍କୁ ବହୁତ ପସନ୍ଦ ଏମିତି କଲେ। ସେଇଥିପାଇଁ ଅଳ୍ପ ତେଲ ଦେଇକିରି ଛୋଲେଟା ଭାଜି ଦେଇଛି, ଭାଜିକିରି ପିଆଜ ପୁଜି ପକେଇକିରି ଖାଇବୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ମାନେ ଖାଲି ମାନେ କରିବି ବୋଲିକିରି ଆଜି ବାଧ୍ୟ ବାଧକତାରେ ଗୋଟେ କରିଛି ଭିଡ଼ିଓ, ମାନେ ଏଡ଼ିଟିଂ କରିବା ପାଇଁ ଚେଷ୍ଟା କରୁଛି। ଭୁଲ ଥିଲେ କି କିଛି ଉପର ଉପର ସରି ଉପର ତଳ ହେଇଥିଲେ ମାନେ କ୍ଷମା କରିବେ। ଆଜି ପାଇଁ ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।